ମାଛ। ଶହ ଶହ ସ୍ଥାନୀୟ ଲୋକ ମାଛ ଧରିବାର ଚିତ୍ର ସାମ୍ନାକୁ ଆସିଛି। ଲଗାଣ ବର୍ଷାରେ ସାପୁଆ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ବେହାଲ ଆଠଗଡ଼, ତିଗିରିଆ, ବଡ଼ମ୍ବାର ତଳିଆ ଅଞ୍ଚଳ। ଆଠଗଡ଼ର ତରଡିଙ୍ଗ ପଞ୍ଚାୟତର 3ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗାଁ ଚାରିପାଖରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବଡ଼ମ୍ବାର ଦିନିଆରୀ ଶଙ୍ଖରେ 10 ଫୁଟର ଘାଇ କାରଣରୁ ଜୋଡୁମ, ଇନ୍ଦ୍ରାଙ୍ଗ, ଦିଆନୀପାଟଣା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ସହିତ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ନଈବଢ଼ିରେ ଲୋକଙ୍କର ପାଖରେ ପହଞ୍ଚିଲେ ଆଠଗଡ଼ ବିଧାୟକ ରାଜା ସ୍ୱାଇଁ। ଏକ ଟ୍ରାକ୍ଟରରେ ବସି ଗୁଡ଼ୁପଡ଼ା ଗାଁ ଲୋକଙ୍କ ପାଖକୁ ଯାଇ ଦୁଃଖ ବୁଝିଛନ୍ତି। ଆଠଗଡ଼ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକଙ୍କ ସହିତ ଆଲୋଚନା ଜାରି ରଖିବା ସହିତ ଦୁଃଖ ବୁଝିଛନ୍ତି। ଲଗାଣ ବର୍ଷାରେ ବେହାଲ ବୌଦ୍ଧ ଜିଲ୍ଲା ଟୁନିମୁଣ୍ଡା ପୋଲ ଉପରେ ଚାଲିଲା 2 ଫୁଟର ବନ୍ୟା ପାଣି। ପଳାସଗୋରାଠାରୁ ବାଉଲସିଂହାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ କଣ୍ଟାମାଳ ବ୍ଲକ ଟୁନିମୁଣ୍ଡା ପୋଲ ଉପରେ ପାଣି 2 ଫୁଟ ଉଚ୍ଚର ପ୍ରବାହିତ ହେଉଛି। ପୋଲ ଉପରେ ବଢ଼ି ପାଣି ଯୋଗୁଁ କଣ୍ଟାମାଳ ବ୍ଲକର ପଳସାଗୋରାଠାରୁ ବାଉଲସିଂହା ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ନାଳ ଉପରେ ଉଚ୍ଚ ପୋଲ ପାଇଁ ଅନେକ ଦିନରୁ ଦାବି ହୋଇଆସୁଛି। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ନୂଆ ଗାଁରେ ପାଣି ପଶିଲା। ଶତାଧିକ ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ଗାଁର ହରିଜନ ସାହିରେ ଅନେକ ଲୋକଙ୍କର ଘରେ ପାଣି ପଶିଯିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଘରୁ ବାହାରକୁ ବାହାରିବା ମୁସ୍କିଲ, ରହିବେ କେମିତି, ଖାଇବେ କ'ଣ, ତାକୁ ନେଇ ଚିନ୍ତାରେ ଅଛନ୍ତି ଲୋକେ। ଅନ୍ୟପଟେ ପ୍ରଶାସନ ଏଯାଏଁ ସେମାନଙ୍କ ନିକଟରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଲଗାଣ ବର୍ଷାରେ ଜଳାର୍ଣ୍ଣବ ହୋଇଛି କାମାକ୍ଷାନଗରର ରାମିଆଳ ନଦୀ ଗର୍ଭରେ ଥିବା କପିଳେଶ୍ୱର ମନ୍ଦିର। ମନ୍ଦିର ଭିତରେ ପାଣି ପଶିବାରୁ କପିଳେଶ୍ୱର ମହାଦେବଙ୍କର ପୂଜା ପ୍ରଭାବିତ ହୋଇଛି। ବାଧ୍ୟ ହୋଇ କପିଳେଶ୍ୱରଙ୍କୁ ମନ୍ଦିର ବାହାରକୁ ଅଣାଯାଇ ଏକ ଅସ୍ଥାୟୀ ଘରେ ରଖାଯାଇ ପୂଜା କରାଯାଉଛି। ଭୋଗମଣ୍ଡପଠାରୁ ମନ୍ଦିର ପର୍ଯ୍ୟନ୍ତ କମ୍ ଉଚ୍ଚତା ବିଶିଷ୍ଟ ଏକ ପୋଲ ନିର୍ମାଣ ହୋଇଥିବାରୁ ଲଗାଣ ବର୍ଷା ହେବା ଦ୍ୱାରା ଏହି ପୋଲ ଉପରେ ପ୍ରଖର ସ୍ରୋତରେ ପାଣି ପ୍ରବାହିତ ହେଉଛି। ଫଳରେ ପୂଜକଙ୍କଠାରୁ ସାଧାରଣ ଭକ୍ତ ମନ୍ଦିରକୁ ଦର୍ଶନ ପାଇଁ ଯାଇପାରୁନଥିବା ଦେଖିବାକୁ ମିଳୁଛି। ପ୍ରତ୍ନତତ୍ତ୍ୱ ବିଭାଗ ହାତରେ ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ରହିଥିବା ବେଳେ ନଦୀ ଗର୍ଭରେ ଥିବା କପିଳେଶ୍ୱର ମନ୍ଦିରକୁ ସବୁଦିନ ଯିବା ପାଇଁ ଏକ ସୁଉଚ୍ଚ ପୋଲ ନିର୍ମାଣ ପାଇଁ ଦାବି ଜୋର ଧରିଛି। ଅନୁଗୁଳରେ ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ଏଭଳି ଏକ ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ହରିଜନ ସାହିରେ। ସାହିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କ ଅନ୍ତିମ ସଂସ୍କାର ପାଇଁ ଗାଁ ଶ୍ମଶାନକୁ ନିଆଯାଉଥିଲା। ଗାଁଠାରୁ ଶ୍ମଶାନ କିଛି ଦୂରରେ, ହେଲେ ଶ୍ମଶାନ ରାସ୍ତାରେ ଛାତିଏ ବର୍ଷା ପାଣି ଜମି ରହିଛି। ତେଣୁ ପାଣି ଭିତରେ ମୃତଦେହକୁ ଲୋକେ ବୋହି ଶ୍ମଶାନ ପର୍ଯ୍ୟନ୍ତ ନେଇଥିଲେ। ଜଗତସିଂହପୁରର ସ୍ୱାମୀ ଅରୂପାନନ୍ଦ ଡିଗ୍ରୀ କଲେଜ ଅଧ୍ୟକ୍ଷ ଗିରଫ। ଅଧ୍ୟାପକ ଦୟାନିଧି ରାଉତରାୟଙ୍କୁ ଗିରଫ କଲା ରଘୁନାଥପୁର ପୋଲିସ। ମହିଳା କର୍ମଚାରୀ ଏବଂ ଅଧ୍ୟାପିକାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ରହିଥିଲା। ଗିରଫ ଅଧ୍ୟକ୍ଷଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ଭିନ୍ନ ଭିନ୍ନ 6ଟି ମାମଲା ରହିଥିବା ପୋଲିସର ସୂଚନା। ହରିୟାଣା ମାଟିରେ ଇତିହାସ ରଚିଲା ଭାରତୀୟ ରେଳବାଇ। ଭାରତର ପ୍ରଥମ ପରିବେଶ ଅନୁକୂଳ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ ନମୋ ଗ୍ରୀନ୍ ରେଲ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ପ୍ରଦୂଷଣ ମୁକ୍ତ ଟ୍ରେନ୍ ହରିୟାଣାର ଜିନ୍ଦ ଏବଂ ସୋନିପତ ମଧ୍ୟରେ ଚାଲିବ। ଏ 10 କୋଚ୍ ବିଶିଷ୍ଟ ଟ୍ରେନ୍ରେ ଏକ ସମୟରେ ପ୍ରାୟ 2600 ଯାତ୍ରୀ ଯାତ୍ରା କରିପାରିବେ। ଚେନ୍ନାଇ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଦ୍ୱାରା ନିର୍ମିତ ଏହି ଟ୍ରେନ୍ରେ 3200 ହର୍ସ ପାୱାର ପ୍ରପଲସନ୍ ସିଷ୍ଟମ ରହିଛି। ହାଇଡ୍ରୋଜେନ୍ ଟ୍ରେନ୍ ଭାବରେ ଏହା ଗଢ଼ାଯାଇଥିବା ବେଳେ ଏହା ପ୍ରଦୂଷଣ ମୁକ୍ତ ରହିବ। ସାଧାରଣ ଡିଜେଲ ଟ୍ରେନ୍ ଠାରୁ ଏହା କୌଣସି ବିଷାକ୍ତ ଧୂଆଁ ବା କାର୍ବନ ନିର୍ଗତ କରିବ ନାହିଁ। ଏ ଟ୍ରେନ୍ରେ ଥିବା ହାଇଡ୍ରୋଜେନ୍ ଫ୍ୟୁଲ୍ ସେଲ୍ ବାୟୁମଣ୍ଡଳର ଅମ୍ଳଜାନ ଏବଂ ଅନ୍ୟ ବାୟୁ ସହିତ ରାସାୟନିକ ପ୍ରତିକ୍ରିୟା କରି ନିଜେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରେ ଏବଂ ଏହି ପ୍ରକ୍ରିୟାରେ ଧୂଆଁ ବଦଳରେ କେବଳ ଜଳୀୟ ବାଷ୍ପ ଏବଂ ପାଣି ହିଁ ନିର୍ଗମନ ହୋଇଥାଏ ଏବଂ ଏହା ପରିବେଶ ପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ। ଭାରତୀୟ ରେଳବାଇକୁ 2030 ସୁଦ୍ଧା ନେଟ୍ ଜିରୋ କାର୍ବନ କରିବା ଲକ୍ଷ୍ୟରେ ଏହା ଏକ ବଡ଼ ସଫଳତା। ଏ ପ୍ରୋଜେକ୍ଟ ମାଧ୍ୟମରେ ଭାରତ ବିଶ୍ୱର ହାତଗଣତି କିଛି ଦେଶ ଜର୍ମାନୀ, ଚୀନ, ଜାପାନ କ୍ଲବ ମଧ୍ୟରେ ସାମିଲ ହୋଇଛି, ଯେଉଁଠାରେ ହାଇଡ୍ରୋଜେନ୍ ଟ୍ରେନ୍ ଚାଲୁଛି। ପ୍ରକାଶ ପାଇଲା ନିଟ୍ ୟୁଜି ପରୀକ୍ଷା ଫଳ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ରେଜଲ୍ଟ ପ୍ରକାଶ। 20 ଲକ୍ଷରୁ ମୋଟ 11.21 ଲକ୍ଷ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ପଞ୍ଜାବର ଆର୍ୟନ ଗୁପ୍ତା, ହରିୟାଣାର ପାଂଶୁଲ ବଂଶଲ ଯୁଗ୍ମ ଟପ୍ପର ହୋଇଛନ୍ତି। ଉଭୟ ସର୍ବମୋଟ 720 ନମ୍ବରରୁ 715 ନମ୍ବର ରଖିଛନ୍ତି। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ। ପାସ୍ କରିଛନ୍ତି 58%ରୁ ଅଧିକ ଛାତ୍ରୀ। ସର୍ବମୋଟ 720ରୁ 690ରୁ ଅଧିକ ମାର୍କ ରଖିଛନ୍ତି 138 ଛାତ୍ରଛାତ୍ରୀ। ନିଟ୍ ୟୁଜି ପରୀକ୍ଷା ଦେଇଥିଲେ 20 ଲକ୍ଷ ପରୀକ୍ଷାର୍ଥୀ। ପଞ୍ଜାବର ଆର୍ଜୁନ ଗୁପ୍ତା ଏବଂ ହରିୟାଣାର ପାଂଶୁଲ ବଂଶଲ ଯୁଗ୍ମ ଟପ୍ପର ହୋଇଛନ୍ତି। ଉଭୟ ସର୍ବମୋଟ 720 ନମ୍ବରରୁ 715 ନମ୍ବର ରଖିଛନ୍ତି। ପରିବାରର ଖୁସିର ମାହୋଲ।
ପରିଶ୍ରମର ଫଳ ପାଇଥିବା କହିଛନ୍ତି ଆର୍ୟନ। ଏଥର 20 ଲକ୍ଷରୁ ମୋଟ 11.21 ଲକ୍ଷ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଭୁବନେଶ୍ୱର ରାଜମହଲ ଛକ ଶ୍ରୀ ଲେଦର୍ସରେ ଅଗ୍ନିକାଣ୍ଡ, ଧୂଆଁମୟ ହୋଇଗଲା କମର୍ସିଆଲ ଜୋତା ସୋରୁମ୍। ସଚିବାଳୟ ଅଗ୍ନିଶମ କେନ୍ଦ୍ର ଏବଂ ସିଆର୍ପିଏଫ୍ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁ ଆୟତ୍ତ କରିଥିଲେ। ଯଥାଶୀଘ୍ର ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ଟିମ୍। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ, ଧୂଆଁ ବାହାରିବାର କାରଣ ସମ୍ପର୍କରେ ତଦନ୍ତ ଚାଲିଛି। ମୁମ୍ବାଇରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଅତ୍ୟନ୍ତ ଉତ୍ସାହ ଏବଂ ଭକ୍ତିର ସହିତ ରଥଯାତ୍ରା ପାଳନ କରିଛନ୍ତି। ମୁମ୍ବାଇର ନାଇଗାଁଓ ପୂର୍ବରେ ଥିବା ବିଭିନ୍ନ ଓଡ଼ିଆ ପରିବାର ପକ୍ଷରୁ ଭବ୍ୟ ରଥଯାତ୍ରା ଆୟୋଜନ କରାଯାଇଛି। ଜଗନ୍ନାଥ ସେବା ସଂସ୍ଥା ପକ୍ଷରୁ ଆୟୋଜିତ ରଥଯାତ୍ରାରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ସକାଳେ ତିନି ଠାକୁରଙ୍କୁ ପୂଜାର୍ଚ୍ଚନା ପରେ ପହଣ୍ଡି ବିଜେ କରି ରଥାରୂଢ଼ କରାଯାଇଥିଲା। ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ପରେ ଭକ୍ତମାନେ ରଥ ଟାଣିଥିଲେ ଆଉ ଏହି ଅବସରରେ ଭକ୍ତଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଚଳିତ ବର୍ଷର ଥିମ୍ ନୀଳାଚଳରୁ ନାଇଗାଁଓ ଥିବାବେଳେ ଜଗନ୍ନାଥ ସେବା ସଂସ୍ଥା ଅଧ୍ୟକ୍ଷ ଅରୁଣ ରାଉଳ, ସମ୍ପାଦକ ନୀଳାଦ୍ରି ଦାସ ପ୍ରମୁଖ ସୁପରିଚାଳନା କରିଥିଲେ। ନୂଆଦିଲ୍ଲୀରେ ମଧ୍ୟ ଗୁରୁଗ୍ରାମ ସ୍ଥିତ ସାଇକା ଆଙ୍ଗନଠାରେ ରଥଯାତ୍ରା ପାଳିତ ହୋଇଛି। ଶହ ଶହ ଶ୍ରଦ୍ଧାଳୁ ଓ ଭକ୍ତଙ୍କର ଗହଣରେ ଘଣ୍ଟ ଘଣ୍ଟା ନାଦ, ହୁଳହୁଳି ଏବଂ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ଶ୍ରୀଜୀଉଙ୍କର ପହଣ୍ଡି ବିଜେ ପରେ ରଥାରୂଢ଼ କରାଯାଇଥିଲା। ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ରଥ ଉପରେ ଛେରା ପହଁରା କରିଥିଲେ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଶ୍ରୀଜୀଉଙ୍କୁ ରଥ ଉପରେ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ଅପରାହ୍ନ 3ଟା ସମୟରେ ରଥ ଟଣା ଆରମ୍ଭ ହୋଇଥିଲା। ନୂଆଦିଲ୍ଲୀ, ହରିୟାଣା, ପଞ୍ଜାବ ରାଜ୍ୟ ସମେତ ସ୍ଥାନୀୟ ଅଧିବାସୀମାନେ ଏଥିରେ ଯୋଗ ଦେଇଥିଲେ। ସେହିପରି ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ବିହାର ଆଦି ରାଜ୍ୟର ଯୁକ୍ତରାଷ୍ଟ୍ର ଆମେରିକା, ଦୁବାଇ ଏବଂ ଲଣ୍ଡନରୁ ବହୁ ଭକ୍ତ ଗୁରୁଜୀଙ୍କ ନେତୃତ୍ୱରେ ଅନୁଷ୍ଠିତ ରଥଯାତ୍ରା ଉତ୍ସବରେ ଯୋଗ ଦେବାକୁ ଆସିଥିଲେ। ଆଉ ଏହି ଅବସରରେ ଓଡ଼ିଶାର ଉତ୍କର୍ଷ କଳା ଏବଂ ସଂସ୍କୃତିର ପ୍ରଦର୍ଶନ ପୂର୍ବକ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେପଟେ ବେଙ୍ଗାଲୁରୁ ସ୍ଥିତ ହ୍ୱାଇଟ୍ ଫିଲ୍ଡ ଭର୍ତ୍ତୁରେ ଥିବା ମାଇନ୍ ମ୍ୟାପଲ ଆପାର୍ଟମେଣ୍ଟ ରେସିଡେନ୍ସି ସୋସାଇଟିରେ ରଥଯାତ୍ରା ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ରୀତିନୀତି ଅନୁସାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ନୀତିକାନ୍ତି ଅନୁଯାୟୀ ତିନି ଠାକୁର ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ପରେ ଭଜନ, କୀର୍ତ୍ତନ, ଜୟ ଜଗନ୍ନାଥ ଧ୍ୱନିରେ ଭକ୍ତମାନେ ରଥ ଟାଣିଥିଲେ। ରଥଯାତ୍ରା ଆୟୋଜନ କମିଟି ତରଫରୁ ରାତିରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଖୋର୍ଦ୍ଧା ଚିଲିକା ନଈରୀଠାରେ ଥିବା ପାତାଳୀ କ୍ଷେତ୍ର କାଙ୍କଣ ଶିଖରୀଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଏଠାରେ ନୀଳାମ୍ବୁ ଚିଲିକାର ଜଳରାଶିରେ ଡଙ୍ଗା ଉପରେ ରଥଯାତ୍ରା ହୋଇଥାଏ। ମହାପ୍ରଭୁ ଏଠାରେ କଳାପାହାଡ଼ ଆକ୍ରମଣ ସମୟରେ ପାତାଳୀ ହୋଇଥିବାର କିମ୍ବଦନ୍ତୀ ରହିଛି। ପୁରୀ ଭଳି ଏଠାରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମାପନ ପରେ ପହଣ୍ଡି ହୋଇଥିଲା। ପରେ ଦୁଇଟି ଡଙ୍ଗା ସଂଯୋଗ କରି ପ୍ରସ୍ତୁତ ହୋଇଥିବା ରଥରେ ବିରାଜମାନ ହୋଇଥିଲେ ମହାପ୍ରଭୁ। ଆଉ ଛେରା ପହଁରା ପରେ ଚିଲିକା ଜଳରାଶି ଉପରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଏ ଦିବ୍ୟ ରଥଯାତ୍ରା ଦେଖିବାକୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରେ ଆଜି ପୁଣି ଚାଲିଛି ରଥଟଣା। ଗତକାଲି ଦଉଡ଼ି ଛିଣ୍ଡିଯିବା ଯୋଗୁଁ ଶ୍ରୀ ବଳଦେବଜୀଉଙ୍କର ବ୍ରହ୍ମ ତାଳଧ୍ୱଜ ରଥଟଣା ବନ୍ଦ ରହିଥିଲା। ଆଜି ପୁଣି ରଥଟଣା ଯାଉଛି। କୈଳାସ ରହିଛନ୍ତି ପ୍ରତିନିଧି କେନ୍ଦ୍ରାପଡ଼ାରୁ। କୈଳାସ, ଶ୍ରୀ ବଳଦେବଜୀଉଙ୍କର ରଥ ଆଜି ପୁଣି ଟଣା ଯାଉଛି, କେଉଁଠାରେ ପହଞ୍ଚିଲାଣି ଶ୍ରୀ ବଳଦେବଜୀଉଙ୍କର ବ୍ରହ୍ମ ତାଳଧ୍ୱଜ ରଥ? କୈଳାସ।
ନିହାତି ଭାବେ କହିବା, ପରମ୍ପରା ଅନୁଯାୟୀ କେନ୍ଦ୍ରାପଡ଼ାର ବଳଦେବ ଆରାଧ୍ୟ ଦେବତା ତୁଳସୀ କ୍ଷେତ୍ରରେ ଯଦି କହିବା ଦ୍ୱିତୀୟ ଦିନ ଗୁଣ୍ଡିଚା ଅନୁଷ୍ଠିତ ହେବ ଏବଂ ଆଜି ସକାଳୁ ସହ ନୀତି କରାଯାଇ ରଥ ଟଣା ଆରମ୍ଭ କରାଯାଇଥିଲା। କିନ୍ତୁ ତ କହିବା ମାତ୍ର 10 ମିଟର ଆସିବା ପରେ ରଥ ଡାହାଣ ପାର୍ଶ୍ୱକୁ ମାଡ଼ି ଯାଇଥିଲା, ଯାହାଫଳରେ ଯୋଉ କେବିନ ରହିଥିଲା ଲାଗିଯିବା ଫଳରେ ରଥ ଟଣା ବ୍ୟାଘାତ ସୃଷ୍ଟି ହୋଇଥିଲା ଏବଂ ଏହାପରେ ପ୍ରଶାସନ ପକ୍ଷରୁ ରେଲୱେ ଜ୍ୟାକ୍ ସାହାଯ୍ୟରେ ରଥକୁ ମୁଖ୍ୟ ରାସ୍ତାକୁ ଅଣାଯାଇଥିଲା ଏବଂ ଏହାପରେ ରଥ ଟଣା ପୁଣି ଥରେ ସ୍ୱାଭାବିକ ରହିଛି। କାରଣ ପୂର୍ବ ବର୍ଷ ବିଗତ ବର୍ଷ
ତେବେ ଆପଣ ସିଧାସଳଖ ଦର୍ଶକ ବନ୍ଧୁ ଚିତ୍ର କେନ୍ଦ୍ରାପଡ଼ାରୁ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠାରେ ଶ୍ରୀ ବଳଦେବଜୀଉଙ୍କର ବ୍ରହ୍ମ ତାଳଧ୍ୱଜ ରଥ ଧୀରେ ଧୀରେ ଆଗକୁ ବଢୁଛି। ଗୋଟିଏ ଦିନ ବିଳମ୍ବରେ ଏଠାରେ ମହାପ୍ରଭୁଙ୍କର ବ୍ରହ୍ମ ତାଳଧ୍ୱଜ ରଥ କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବଜୀଉଙ୍କର ମନ୍ଦିରରେ ରହିଥିବା ବ୍ରହ୍ମ ତାଳଧ୍ୱଜ ରଥ ଧୀରେ ଧୀରେ ଆଗକୁ ବଢୁଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି।
ସାଉଣ୍ଡ ଜୋର ଅଛି। ଆଜ୍ଞା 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 ଆଜ୍ଞା।
କେନ୍ଦ୍ରାପଡ଼ାରେ ଗୋଟିଏ ଦିନ ପରେ, ଅର୍ଥାତ୍ ପୁରୀରେ ଯଦି ଗୋଟିଏ ଦିନ ଯେଉଁ ଦିନ ରଥଯାତ୍ରା ହୋଇଥାଏ ତା ପରଦିନ ଏଠାରେ ରଥ ଟଣା ଯାଇଥାଏ। ସେହି କ୍ରମରେ ଆଜି ବ୍ରହ୍ମ ତାଳଧ୍ୱଜ ରଥ ମଧ୍ୟ ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ ଗତକାଲି କିଛି ବାଟ ଆସିବା ପରେ ବ୍ରହ୍ମ ତାଳଧ୍ୱଜ ରଥ ଶ୍ରୀ ବଳଦେବ ଜୀଉଙ୍କର ଅଟକି ରହିଥିଲା। ଆଜି ପୁଣି କିଛି ରଥରେ ତ୍ରୁଟି ଯାହା ରହିଥିଲା ତାକୁ ଜ୍ୟାକ୍ ମାଧ୍ୟମରେ ସଜଡ଼ା ଯିବା ପରେ ପୁଣି ରଥ ଆଗକୁ ଆଗକୁ ବଢ଼ି ଚାଲିଛି ବ୍ରହ୍ମ ତାଳଧ୍ୱଜ ରଥ ଏବଂ ଏହି ଗୋଟିଏ ରଥରେ ହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ସିଧାସଳଖ କେନ୍ଦ୍ରାପଡ଼ାରୁ ଆପଣ ଚିତ୍ର ଦେଖିପାରୁଛନ୍ତି, ଯେଉଁଠାରେ ଶ୍ରୀ ବଳଦେବ ଜୀଉଙ୍କର ବ୍ରହ୍ମ ତାଳଧ୍ୱଜ ରଥ ଆଗକୁ ଆଗକୁ ବଢ଼ି ଚାଲିଛି। ଭିଡ଼ ରହିଛି, ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା କେନ୍ଦ୍ରାପଡ଼ା ସହର ଏବଂ ଆଗକୁ ଆଗକୁ ବଢ଼ି ଚାଲିଛି ଶ୍ରୀ ବଳଦେବ ଜୀଉଙ୍କର ବ୍ରହ୍ମ ତାଳଧ୍ୱଜ ରଥ। କିମ୍ବଦନ୍ତୀ ରହିଛି ଏବଂ ନିୟମ ଅନୁସାରେ ଆମେ କହିପାରିବା, ଗୋଟିଏ ଦିନ ପରେ ବା ଯେଉଁ ଦିନ ରଥଯାତ୍ରା ପୁରୀରେ ହୋଇଥାଏ ତା ପରଦିନ ହିଁ ବ୍ରହ୍ମ ତାଳଧ୍ୱଜ ରଥରେ ସମସ୍ତ ନୀତିକାନ୍ତି ପୂରଣ କରାଯାଏ, ଆଗକୁ ଆଗକୁ ବଢ଼ିଥାଏ ଏବଂ ଗୋଟିଏ ଦିନ ପରେ ହିଁ ଏଠି ସମସ୍ତ ନୀତିକାନ୍ତି ହେଉଥିବା ବେଳେ ସେହି କ୍ରମରେ ବଳଦେବଜୀଉଙ୍କର ବ୍ରହ୍ମ ତାଳଧ୍ୱଜ ରଥ ଆଜି ବି ଟଣା ଚାଲିଛି। ଗତକାଲି କିଛି ବାଟ ଆସିବା ପରେ ବ୍ରହ୍ମ ତାଳ